ଅପହରଣ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଦୋକାନ ଯାଉଥିବା ବେଳେ ପ୍ରିନ୍ସ ନାମକ ଯୁବକଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଅପହରଣ ପରେ ତାଙ୍କୁ ଏକ ବନ୍ଦ ଘରେ ମୁଣ୍ଡ ଜାମିନ ରଖି ଟଙ୍କା ମାଗିଥିଲେ। ଏନେଇ ଅଭିଯୋଗ ପରେ ଭରତପୁର ଥାନା ପୋଲିସ ଚଢ଼ଉ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ରଖି ପଚରାଉଚରା କରିଥିଲା। ଅପହରଣ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଦୋକାନ ଯାଉଥିବା ବେଳେ ପ୍ରିନ୍ସ ନାମକ ଯୁବକଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଅପହରଣ ପରେ ତାଙ୍କୁ ଏକ ବନ୍ଦ ଘରେ ମୁଣ୍ଡ ଜାମିନ ରଖି ଟଙ୍କା ମାଗିଥିଲେ। ଏନେଇ ଅଭିଯୋଗ ପରେ ଭରତପୁର ଥାନା ପୋଲିସ ଚଢ଼ଉ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ରଖି ପଚରାଉଚରା କରିଥିଲା। ଅପହରଣ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଦୋକାନ ଯାଉଥିବା ବେଳେ ପ୍ରିନ୍ସ ନାମକ ଯୁବକଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଅପହରଣ ପରେ ତାଙ୍କୁ ଏକ ବନ୍ଦ ଘରେ ମୁଣ୍ଡ ଜାମିନ ରଖି ଟଙ୍କା ମାଗିଥିଲେ। ଏନେଇ ଅଭିଯୋଗ ପରେ ଭରତପୁର ଥାନା ପୋଲିସ ଚଢ଼ଉ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ରଖି ପଚରାଉଚରା କରିଥିଲା। ଅପହରଣ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଦୋକାନ ଯାଉଥିବା ବେଳେ ପ୍ରିନ୍ସ ନାମକ ଯୁବକଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଅପହରଣ ପରେ ତାଙ୍କୁ ଏକ ବନ୍ଦ ଘରେ ମୁଣ୍ଡ ଜାମିନ ରଖି ଟଙ୍କା ମାଗିଥିଲେ। ଏନେଇ ଅଭିଯୋଗ ପରେ ଭରତପୁର ଥାନା ପୋଲିସ ଚଢ଼ଉ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ରଖି ପଚରାଉଚରା କରିଥିଲା। ଅପହରଣ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଦୋକାନ ଯାଉଥିବା ବେଳେ ପ୍ରିନ୍ସ ନାମକ ଯୁବକଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଅପହରଣ ପରେ ତାଙ୍କୁ ଏକ ବନ୍ଦ ଘରେ ମୁଣ୍ଡ ଜାମିନ ରଖି ଟଙ୍କା ମାଗିଥିଲେ। ଏନେଇ ଅଭିଯୋଗ ପରେ ଭରତପୁର ଥାନା ପୋଲିସ ଚଢ଼ଉ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ରଖି ପଚରାଉଚରା କରିଥିଲା। ଅପହରଣ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଦୋକାନ ଯାଉଥିବା ବେଳେ ପ୍ରିନ୍ସ ନାମକ ଯୁବକଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଅପହରଣ ପରେ ତାଙ୍କୁ ଏକ ବନ୍ଦ ଘରେ ମୁଣ୍ଡ ଜାମିନ ରଖି ଟଙ୍କା ମାଗିଥିଲେ। ଏନେଇ ଅଭିଯୋଗ ପରେ ଭରତପୁର ଥାନା ପୋଲିସ ଚଢ଼ଉ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ରଖି ପଚରାଉଚରା କରିଥିଲା।